ଆମ ଦେଶ ସ୍ୱାଧୀନତାର 75 ବର୍ଷକୁ ଆଜାଦୀ କା ଅମୃତ ମହୋତ୍ସବ ଭାବେ ପାଳନ କରୁଥିବା ବେଳେ ଏ ସମ୍ପର୍କରେ ପିଲାମାନଙ୍କୁ ଅଧିକ ସଚେତନ କରିବା ପାଇଁ ଆଜି ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ଇଟିକିଲି ମିଟିକିଲି ଆନୁକୂଲ୍ୟରେ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ଉତ୍ସବରେ ଆୟୋଜିତ ହୋଇଥିଲା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଚିତ୍ରାଙ୍କନ ଓ ପ୍ରତିଯୋଗିତା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ରାଜ୍ୟର ବିଭିନ୍ନ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ବର୍ଗର ପିଲାମାନଙ୍କ ସହିତ ବସ୍ତି ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଭାଗ ନେଇଥିଲେ। ପ୍ରଥମରୁ ଚତୁର୍ଥ, ପଞ୍ଚମରୁ ଅଷ୍ଟମ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ଏହିପରି ପିଲାମାନଙ୍କୁ ତିନୋଟି ବିଭାଗରେ ବିଭକ୍ତ କରାଯାଇ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଅଂଶଗ୍ରହଣ କରିଥିବା ପିଲାମାନେ ବେଶ୍ ସୁନ୍ଦର ଓ ସାବଲୀଳ ଭାବରେ ନିଜ ରଙ୍ଗ ଓ ତୁଳି ମାଧ୍ୟମରେ ଆଜାଦୀ କା ଅମୃତ ମହୋତ୍ସବ ବିଷୟବସ୍ତୁକୁ ରୂପ ଦେଇଥିଲେ। ଚିତ୍ରାଙ୍କନ କାର୍ଯ୍ୟକ୍ରମ ଅବସରରେ ଅନୁଷ୍ଠାନ ସଭାପତି ଦାସ ବେନହୁର ଉପସ୍ଥିତ ଥିବାବେଳେ ସଚିବ ଶରତ କୁମାର ନାୟକ, ଉପସଭାପତି ଚିତ୍ତ ମହାପାତ୍ର ସହ ସଚିବ ଜୟପ୍ରକାଶ ମିଶ୍ର, ସାଂସ୍କୃତିକ ସମ୍ପାଦିକା ଅନିତା ରଥ ଓ ସଂଗଠନ ସମ୍ପାଦକ ପ୍ରିୟଦର୍ଶୀ ଶୁଭକାନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରୌପ୍ୟ ଜୟନ୍ତୀ ବର୍ଷ ପାଳନ ଅବସରରେ ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ବକ୍ତୃତା ପ୍ରତିଯୋଗିତା, ମୁଁ ବି କହିପାରେ, ଓଡ଼ିଆ କବିତା ଆବୃତ୍ତି, ଓଡ଼ିଆ ସମ୍ବେଦ ପାଠ, କଣ୍ଠ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଭିତ୍ତିକ ନୃତ୍ୟ ଓ ନୃତ୍ୟର ବିଶେଷ କାର୍ଯ୍ୟକ୍ରମ ନାଦମ୍ବିକା ଇତ୍ୟାଦି ଆଗାମୀ ଡିସେମ୍ବର 24ରୁ 27 ତାରିଖ 4 ଦିନ ଭୁବନେଶ୍ୱରର Royal Higher Secondary School of Science and Technology ଅଡିଟୋରିୟମଠାରେ ଅନୁଷ୍ଠିତ ହେବ। ରୌପ୍ୟ ଜୟନ୍ତୀ ପାଳନର ଶେଷ ପର୍ଯ୍ୟାୟରେ ପୁରସ୍କାର ଓ ସମ୍ମାନ ପ୍ରଦାନ ଉତ୍ସବ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ 2023 ମସିହାରେ ସ୍ୱତନ୍ତ୍ର ଭାବରେ ଜୟଦେବ ଭବନଠାରେ ଆୟୋଜିତ ହେବ ବୋଲି ଅନୁଷ୍ଠାନର ସଚିବ ଶ୍ରୀ ନାୟକ ପ୍ରକାଶ କରିଛନ୍ତି।
ଇଟିକିଲି ମିଟିକିଲି ଅର୍ଗାନାଇଜେସନ୍ ସହିତ ସାର୍ ମ୍ୟାଡ଼ାମଙ୍କ ସହିତ ବହୁତ ବର୍ଷର ଏମିତି ଆମର ଯେହେତୁ ସମ୍ପର୍କ, ସବୁବେଳେ ପିଲାମାନଙ୍କର ଭାରି ଭଲ ଲାଗେ, ବହୁତ ଉତ୍ସାହ ଲାଗେ। ଆଉ ତେଣୁ ଆଜି ଆସିଥିଲି, ସାର୍ କହିଥିଲେ ମୋତେ, ମୁଁ ଜଷ୍ଟ ଦେଖୁଥିଲି ପିଲାମାନଙ୍କର ଏତେ ଯେଉଁ ତାଙ୍କର ଏନକରେଜମେଣ୍ଟ, ପିଲାମାନଙ୍କ ଭିତରେ ଏତେ କଳା ରହିଛି, ସେଇ ଜିନିଷଟାକୁ ବାହାର କରିବାରେ ସାର୍ଙ୍କର ଯେଉଁ ପ୍ରୟାସ, ଭାରି ଖୁସି ଲାଗେ। ଛୋଟ ଛୋଟ ପିଲାଙ୍କୁ ଦେଖିଲେ ଭାରି ଖୁସି ଲାଗେ। ତେଣୁ ଆଜି ଦର୍ଶକ ମୁଁ କହିବି, ଏଇଟା ଅନୁଭବ ମାନେ ଆମେ ବହୁତ ସାରା ପ୍ୟାରେଣ୍ଟସ୍ ଆଜି ବହୁତ ଇଣ୍ଟରେଷ୍ଟ ନେଉଛନ୍ତି, କିନ୍ତୁ ଏମିତି ସବୁ ଅର୍ଗାନାଇଜେସନ୍ ଯଦି ଏଟାକୁ ଉତ୍ସାହିତ କରନ୍ତେ, ବହୁତ ଶିଶୁ ପ୍ରତିଭା ଆଗକୁ ଯାଇପାରିବ।
ଆମେ ପିଲାମାନଙ୍କୁ ନେଇକି ପ୍ରତିବର୍ଷ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁ। ଆଜି ଡ୍ରଇଂ କମ୍ପିଟିସନ୍ କାର୍ଯ୍ୟକ୍ରମଟି କରାଯାଇଛି। ଆଜାଦି କା ଅମୃତ ମହୋତ୍ସବ ଆମର ଆଜିର ଟପିକ୍ ଅଛି। ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମଟି କରିଛୁ। କୋଭିଡ଼ ପରେ ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ ଅବିକା ଆମେ ଆରମ୍ଭ କରିଛୁ। ଆଗକୁ ଆହୁରି ବହୁତ ଡିସେମ୍ବରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ଅଛି। Thank you.
କେତେ ପିଲା ଭାଗ ନେଇଛନ୍ତି ଆଜି?
ଆଜି ମୋଷ୍ଟଲି 42ରୁ 45 ଖଣ୍ଡେ ପିଲା ଆମର ଆଜି ପାର୍ଟିସିପେଟ୍ କରିଛନ୍ତି।
ଝିଅ, ତୁମ ନାଁ କ'ଣ?
ମୋ ନାଁ ଅର୍ପିତା ଶତପଥୀ।
କେଉଁଠୁ ଆସିଛ?
ମୁଁ ପୁରୀରୁ ଆସିଛି।
ଏ କ'ଣ ଚିତ୍ରାଙ୍କନ କଲ ଆଜି?
ମୁଁ ଆଜି ଆଜାଦି କା ଅମୃତ ମହୋତ୍ସବ କରିଛି।
କେତେ ସମୟ ଭିତରେ କଲ ଚିତ୍ରାଙ୍କନ?
ଏଇଟା ସମାନ 2 ଘଣ୍ଟା।
ଚିତ୍ର କ'ଣ ଆଙ୍କିଛନ୍ତି ଆପଣ?
ମୁଁ ଏଇଟା ଆଙ୍କିଛି ସବୁ ମାନେ ଧର୍ମ ଏକାଠି ମାନେ ଅଛନ୍ତି ଆଉ ଆମର ସବୁ ସାରା ବିଶ୍ୱ ଯେଉଁ କରୋନାକୁ ହାର ମାନିଗଲା, ସେଇଥିରେ ଆମ ଦେଶ ମାନେ ଜିତିଲା କୋଭ୍ୟାକ୍ସିନ୍ ହେରିକା ବାହାର କରିକି। ମୁଁ ତାକୁ ପୁରା ଡେସ୍କ୍ରାଇବ୍ କରିଛି ଆଉ ଆମେ କେମିତି ଫ୍ରିଡ଼ମ୍ରେ ରହୁଛେ ଆଉ ଆମର ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କର ବି ଡ୍ରଇଂ କରିଛି।
ଝିଅ, ତୁମ ନାଁ କ'ଣ କହିଲ?
ତନିଷ୍କା ରାଜହଂସୀ।
ଆଜି କ'ଣ ଚିତ୍ରାଙ୍କନ କରିଲ ଆଜି?
75 ଆଜାଦି କା ଅମୃତ ମହୋତ୍ସବ।
କେଉଁଠୁ ଆସିଛ ତୁମେ?
ଇନ୍ଦ୍ରପାଳ ଶତାବ୍ଦୀ।
ସବୁ ବର୍ଷ ଆସୁଛ?
ଆଜ୍ଞା।
ଏ କେତେ ବର୍ଷ ହେଲାଣି ଆରମ୍ଭ ହେଇଛି ସେଇଟା?
ଆମର 1995 ମସିହାରେ ଏଇ ଟିକିଲି ମିଟିକିଲି ଆରମ୍ଭ ହୋଇଥିଲା। 2020କୁ 25 ବର୍ଷ ଆମେ ପାଳନ କରିବା କଥା, କିନ୍ତୁ କୋଭିଡ଼ ପାଇଁ ସେ ଉତ୍ସବ ଆମର ହେଇପାରିଲା ନାହିଁ। ଆଉ ଦୀର୍ଘ ପ୍ରାୟ 3 ବର୍ଷ ପାଖାପାଖି ପରେ ଆଜି ପୁଣି ଆମର ପ୍ରଥମ କାର୍ଯ୍ୟକ୍ରମ ଚିତ୍ରାଙ୍କନ ଆୟୋଜନ କରାଯାଉଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯଥା ଓଡ଼ିଶୀ ନୃତ୍ୟ, ସମ୍ବାଦ ପାଠ, ଆଧୁନିକ ନୃତ୍ୟ, ବହୁତ କାର୍ଯ୍ୟକ୍ରମ ସବୁ ରହିଛି, ଯାହାକି ଡିସେମ୍ବର ଶେଷ ସପ୍ତାହକୁ ହେବ।
କେତେ କେତେ ପିଲା ଭାଗ ନେଇଛନ୍ତି ଆଜି?
ଆଜି ଏଥିରେ ଆମର 42 ଜଣ ପିଲା ଅଂଶଗ୍ରହଣ କରିଛନ୍ତି। ଏ କୋଭିଡ଼ ପାଇଁ ବହୁତ ପିଲା କମିଯାଇଛନ୍ତି। ଆମର ପାଖାପାଖି ସବୁବେଳେ 180 200 ପିଲା ଅଂଶଗ୍ରହଣ କରନ୍ତି ପ୍ଲାନେଟୋରିୟମ୍ ଠାରେ, ଆଉ ତେଣୁ ବହୁତ କମିଯାଇଛି।